ପ୍ରାର୍ଥନାର ସର୍ବଜନାଦୃତ କାର୍ଯ୍ୟକ୍ରମ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସାଉଁଟି ଚାଲିଛି ଆଦର ଆଉ ସଫଳତା, ଏକାଠି କରିଛି ଅନେକ ଅନୁଭବ ଆଉ ଅନେକ ଅନୁଭୂତିକୁ। ଏଥରର ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର କର୍ମକର୍ତ୍ତା ଆଉ କଳାକାରମାନେ ପହଞ୍ଚିଥିଲେ କଟକ ଜିଲ୍ଲାର କୋସିଦା ଗ୍ରାମରେ। ଅତି ଆଗ୍ରହରେ କୋସିଦାର ଗ୍ରାମବାସୀ ପ୍ରାର୍ଥନାର ସମସ୍ତ କର୍ମକର୍ତ୍ତା ତଥା ତାଙ୍କର ଅତିପ୍ରିୟ କଳାକାରମାନଙ୍କୁ ଆଦର ଆଉ ଆଗ୍ରହରେ ସ୍ୱାଗତ କରିନେଇଥିଲେ।
ଆମେ ପ୍ରାର୍ଥନା ଚ୍ୟାନେଲକୁ ନିମନ୍ତ୍ରଣ କରିଥିଲୁ, ଯାହା ପ୍ରାର୍ଥନା ଚ୍ୟାନେଲ ଆଜି ଆମ ଗାଁରେ ଭଜନ ପରିବେଷଣ କରିବାକୁ ଯାଉଛନ୍ତି।
ଯେହେତୁ ଆଜି କୋସିଦାସ୍ଥିତ ଆମର ଏଇ ଗ୍ରାମରେ ପ୍ରାର୍ଥନା ମଞ୍ଚ ଉପସ୍ଥିତ ରହି ଭଜନ ପରିବେଷଣ କରିବେ, ଆମେ ସମସ୍ତ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ।
ଟିଭି ପରଦାରେ ଦେଖୁଥିଲୁ, କିନ୍ତୁ ସିଧାସଳଖ ଆପଣଙ୍କ ସହିତ ଦେଖିବାର ସୁଯୋଗ ମିଳିଛି, ସେ ବଡ଼ ଭାଗ୍ୟର କଥା।
ତାପରେ ଆରମ୍ଭ ହୋଇଥିଲା ଗାଁ ବୁଲା। ପ୍ରଥମେ ଦୃଷ୍ଟିକୁ ଆସିଥିଲା ଗ୍ରାମବାସୀଙ୍କର ଅତିପ୍ରିୟ ସାଇବାବାଙ୍କର ସୁନ୍ଦର ମନ୍ଦିର। ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ମଧ୍ୟ ମନକୁ ଅନେକ ଶାନ୍ତି ଆଣିଦେଇଥିଲା। ଗାଁ ଭିତରେ ଗ୍ରାମ୍ୟ ପରିବେଶ ଦେଖି ଭାରି ଖୁସି ଲାଗୁଥିଲା। ପରେ ପରେ ସଞ୍ଜ ନଇଁ ଆସୁଥିଲା। କୋସିଦା ଗ୍ରାମର ଗ୍ରାମବାସୀ ଆଉ ସେ ଅଞ୍ଚଳର ସମସ୍ତ ଅଧିବାସୀମାନେ ଅଧୀର ହୋଇ ଉଠୁଥିଲେ ତାଙ୍କର ପ୍ରିୟ କଣ୍ଠଶିଳ୍ପୀମାନଙ୍କର କଣ୍ଠର ଯାଦୁକୁ ମନଭରି ଉପଭୋଗ କରିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର କୋସିଦାଠାରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠା କଣ୍ଠଶିଳ୍ପୀ ସୁଭାଷ ଦାସ, ଅଞ୍ଜଳି ମିଶ୍ର, ଗଗନ ବିହାରୀ ଜେନା, ମୀନାକ୍ଷୀ ରଥ, ସୁଧାକର ମିଶ୍ର ଏବଂ ପ୍ରିୟଙ୍କା ସ୍ୱାଇଁ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସୁଭାଷ ସାର୍ଙ୍କୁ ଅନୁରୋଧ କରୁଛି ଘଟଗାଁ ଯିବୁ ଦିନ ଗଣୁଥା ଲଳିତ ଲବଙ୍ଗଲତା ଗୀତଟି ଶୁଣିବାକୁ।
ଶୁଣିବା ଅନୁରୋଧର ପସନ୍ଦର ଗୀତ ଘଟଗାଁ ଯିବୁ ଦିନ ଗଣୁଥା, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ସୁଭାଷ ଦାସ, କରତାଳି ସହିତ ସ୍ୱାଗତ କରିବା।
କୋସିଦା ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା, ସାଇ ପ୍ରାଙ୍ଗଣରେ ଭଜନ ଚାଲିଛି, ଭାଇମାନେ ଏଠି ମା ଭଉଣୀ ଜମା ହୋଇଛନ୍ତି, ଭଜନ ଶୁଣିବୁ ଚାଲିଆ ଲଳିତା ଲବଙ୍ଗଲତା। ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା।
ତୋଳିବୁ ନାଲି ମନ୍ଦାର, ସାଇତି ଥିବୁ ଲୋ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର। ଝୁପୁରୁ ଝୁପା ବଉଳ ଚପା ମାଳତୀ ମଲ୍ଲି ଜୁଇ, ଗୁଥିବୁ ପଛେ ଗଜରାହାର ମା ତାରିଣୀ ପାଇଁ। ସବୁଠୁ ବଢିଆ ମାକୁ ନଡ଼ିଆ, ସବୁଠୁ ବଢିଆ ମାକୁ ନଡ଼ିଆ, ଯେତେ ଇଚ୍ଛା ସେତେ ରଖିଥା। ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା। ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ତାରିଣୀ ନାକୁ ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ ନାକୁ ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ ପରି କରୁଣାମୟୀ ନାହିଁ କେହି ନାହିଁ, ଦୂରରୁ ଥାଇ ଡାକିଲେ କେହି ଶୁଣେ ସେ କାନ ଦେଇ। ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ ପୀଠରେ ମାକୁ ପୂଜିଲେ, ଦୂର ହୁଏ ସକଳ ଚିନ୍ତା। ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା। ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା। ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା। ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ହଁ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ହଁ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ଅଞ୍ଜଳି ମ୍ୟାଡ଼ାମଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି, ନା ନା ପ୍ରଭୁ କହିବିନି ଭଲରେ ମୁଁ ନାହିଁ ବୋଲି।
ନା ନା
ପ୍ରଭୁ କହିବିନି ଭଲରେ ମୁଁ ନାହିଁ ବୋଲି।
ନା ନା ପ୍ରଭୁ କହିବିନି ଭଲରେ ମୁଁ ନାହିଁ ବୋଲି। ଏଇଠି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ। ଆସନ୍ତୁ ଶୁଣିବା ଅନୁରୋଧର ଭଜନ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ନା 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 ପ୍ରଭୁ କହିବିନି, ନା ନା କହିବିନି ଭଲରେ ମୁଁ ନାହିଁ ବୋଲି, ଭଲରେ ମୁଁ ନାହିଁ ବୋଲି। ନା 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 ପ୍ରଭୁ କହିବିନି, ନା ନା କହିବିନି ଭଲରେ ମୁଁ ନାହିଁ ବୋଲି, ଭଲରେ ମୁଁ
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଭଗବାନ ବିଷ୍ଣୁଙ୍କର ଗଦାର ନାମ କ'ଣ? ଆମ ପ୍ରଶ୍ନ ହେଲା, ଭଗବାନ ବିଷ୍ଣୁଙ୍କର ଗଦାର ନାମ କ'ଣ? କିଏ କହିବେ? କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
କମଦିକି।
କୌମୁଦୁକି।
କୌମଦକୀ।
ଆପଣଙ୍କ ନାଁ?
ପୂଜାସ୍ମିତା ଦାସ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ସାର୍ଙ୍କୁ ମୋର ଏଇ ଅନୁରୋଧ, ଠାକୁରେ ତୁମକୁ ଦେଖିଲା ପରେ।
ଅନୁରୋଧର ଭଜନ ଠାକୁରେ ତୁମକୁ ଦେଖିଲା ପରେ। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ। ଦର୍ଶକ ବନ୍ଧୁ, ଥରେ ରାଜାଙ୍କ ଦରବାର ଚାଲିଥାଏ। ରାଜା ଆଉ ପ୍ରଜା ଥାଆନ୍ତି। ଜଣେ ସାଧୁ ଆସି ପହଞ୍ଚିଲେ। ଯେତେବେଳେ ସାଧୁ ପହଞ୍ଚିଲେ, ରାଜା ସାଧୁଙ୍କୁ ଦେଖି ଚିନ୍ତା କଲେ, କହିଲେ ଆଜି ସାଧୁଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ପଚାରୁଛନ୍ତି ରାଜା ସନ୍ଥଙ୍କୁ, ତମ ଈଶ୍ୱର କ'ଣ କରିପାରନ୍ତି? ତିନିଥର ପଚାରିଲେ, ସନ୍ଥ ଶୁଣିଲା ନ ଶୁଣିଲା ଭଳି ରହିଲେ। ରାଜା ସିଂହାସନ ଛାଡ଼ି ତଳକୁ ଆସିଲେ। ଆଉ ଯେମିତି ତଳେ ପହଞ୍ଚିଲେ, ସନ୍ଥ ସିଂହାସନରେ ବସିଗଲେ। ପଚାରିଲେ, ମଣିମା ଜାଣିପାରିଲେ ମୋ ଈଶ୍ୱର କ'ଣ କରିପାରନ୍ତି? ମୋ ଈଶ୍ୱର ଅମୀରକୁ ଫକୀର ଏବଂ ଫକୀରକୁ ଅମୀର ବନେଇ ଦେଇପାରନ୍ତି, ବା ରାଜାକୁ ପ୍ରଜା, ପ୍ରଜାଙ୍କୁ ମଧ୍ୟ ରାଜା ବନେଇ ଦେଇପାରନ୍ତି। ପୁଣି କିଛି ସମୟ ଗଲା, ରାଜା ଆଉ ଏକ ପ୍ରଶ୍ନ ପଚାରିଲେ ସନ୍ଥଙ୍କୁ। କହିଲେ, ସନ୍ଥଜୀ ମହାରାଜ, ତମ ଈଶ୍ୱର ଥାଆନ୍ତି କୋଉଠି? ସେଇଠି ସନ୍ଥ କହିଲେ, ମଣିମା ଗୋଟେ ମୋତେ ପାତ୍ରରେ କିଛି କ୍ଷୀର ଦିଅନ୍ତୁ, ମୁଁ ଈଶ୍ୱରଙ୍କୁ ଦର୍ଶନ କରେଇଦେବି। ତତ୍କ୍ଷଣାତ୍ ରାଜା ଗୋଟେ ପାତ୍ରରେ କିଛି କ୍ଷୀର ଆଣିଲେ ଆଉ ସିଂହାସନ ପାଖରେ ରଖିଦେଲେ। କିଛି ସମୟ ଏମିତି ବିତିଲା, ସନ୍ଥ ଚାହିଁଥାନ୍ତି କ୍ଷୀରକୁ, ରାଜା ଦେଖୁଥାନ୍ତି। ଘଣ୍ଟା ପରେ ଘଣ୍ଟା ବିତିଲା। ରାଜା ପଚାରୁଛନ୍ତି ସନ୍ଥକୁ, କ'ଣ ଈଶ୍ୱରଙ୍କୁ ଦର୍ଶନ କରେଇ ପାରିବ ନାହିଁ? ନା ମଣିମା, ମୁଁ ଦେଖୁଛି ଏ କ୍ଷୀର ମଧ୍ୟରେ କେଉଁଠି ଦଧି ଅଛି, କେଉଁଠି ଲବଣୀ ଅଛି, କେଉଁଠି ଘୃତ ଅଛି। ଯଦି ଆପଣ ତାହା ଦେଖେଇ ଦେଇପାରନ୍ତେ, ମୁଁ ହୁଏତ ଈଶ୍ୱରଙ୍କୁ ଦେଖେଇ ଦେଇପାରନ୍ତି। କାରଣ ଈଶ୍ୱର ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଅଛନ୍ତି। ଯେଭଳି ଭାବରେ କ୍ଷୀର ମଧ୍ୟରେ ଦଧି, ଲବଣୀ, ଘୃତ ଲୁକାୟିତ ଭାବରେ ରହିଛି, ଈଶ୍ୱର ମଧ୍ୟ ଏ ସଂସାରରେ ଲୁକାୟିତ ଭାବରେ ରହିଛନ୍ତି। ଥରଟିଏ ଭାବଭକ୍ତିର ଖୁଆଦଣ୍ଡ ସାହାଯ୍ୟରେ ମନ୍ଥନ କରନ୍ତୁ, ନିଶ୍ଚୟ ଦିନେ ଈଶ୍ୱର ଦର୍ଶନ ଦେବେ। ତେଣୁ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା କଣ୍ଠଶିଳ୍ପୀ ସୁଧାକର ମିଶ୍ର। ତାଙ୍କରି କଣ୍ଠରୁ ଶୁଣିବା ପ୍ରାର୍ଥନାର ନିଜସ୍ୱ ଗୀତ ଠାକୁରେ ତୁମକୁ ଦେଖିଲା ପରେ।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଦେଖିଲା ପରେ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ। ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦକୁ ଯାଏ ଗାଇ ଗାଇ। ତୁମେ ଏକା, ତୁମେ ଏକା ମୋ ଆଖିରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ। ପ୍ରତିଟି ପଲକେ ତୁମରି ଭାବନା, ତୁମକୁ ନେଇ ମୋ କେତେ ଯେ କଳ୍ପନା। ପ୍ରତିଟି ପଲକେ ତୁମରି ଭାବନା, ତୁମକୁ ନେଇ ମୋ କେତେ ଯେ କଳ୍ପନା। ବାଟ ସାଥୀ ମୋର ତୁମେ ହେଇଗଲ, ଆହେ ଚିନ୍ତାମଣି ଚିନ୍ତା ଦୂର କଲ। ତୁମେ ଅଛ, ତୁମେ ଥିବ ମୋ ଅନ୍ତରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ। ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ। ମୁଁ ନାହିଁ ବୋଧେ ଆଉ ମୋ ଭିତରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର କୋସିଦା ନିକଟସ୍ଥ ସାଇ ମନ୍ଦିର ପରିସରରେ। ଆଉ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ, ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ। କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରିୟଙ୍କା ମ୍ୟାମ୍ ଆଣ୍ଡ ପ୍ରାର୍ଥନା ମଞ୍ଚର ସମସ୍ତ କଳାକାରମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ସାଇବାବାଙ୍କ ପାଖରେ ମୋର ପ୍ରାର୍ଥନା କି ପ୍ରାର୍ଥନା ଚ୍ୟାନେଲର ପ୍ରାର୍ଥନା ମଞ୍ଚର କାର୍ଯ୍ୟକ୍ରମ ଏମିତି ଆଗେଇ ଚାଲୁ। ଆଉ ମ୍ୟାମ୍ଙ୍କ କଣ୍ଠରୁ ଏଇ ଗୀତଟି ଶୁଣିବାକୁ ଚାହୁଁଛି କି ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ।
ରାଧିକା ରାଣୀକୁ ଆଜି କରିଛି କେ ଗୁଣୀ।
କରିଛି କେ ଗୁଣୀ।
ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ। କରତାଳି ସହିତ ସ୍ୱାଗତ କରିବା।
ରାଧିକା ରାଣୀଙ୍କୁ ଆଜି।
ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ। ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି। ରାଧିକା, ରାଧିକା, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ। ଯମୁନା ପାଣି ଛିଞ୍ଚି ପଢୁଛି ମନ୍ତର, ଝାଡୁଛି ହାତେ ଧରି କଦମ୍ବ ପତର। ଯମୁନା ପାଣି ଛିଞ୍ଚି ପଢୁଛି ମନ୍ତର, ଝାଡୁଛି ହାତେ ଧରି କଦମ୍ବ ପତର। ଧରି ଗୋପ ଦାଣ୍ଡ ଧୂଳି ରାଧା ଦେହେ ଦିଏ ବୋଳି, ଧରି ଗୋପ ଦାଣ୍ଡ ଧୂଳି ରାଧା ଦେହେ ଦିଏ ବୋଳି। ସବୁ ଜାଣି ରାଧା ରାଣୀ, ସବୁ ଜାଣି ରାଧା ରାଣୀ ହୁଏ ବାଇଆଣୀ। ରାଧିକା, ରାଧିକା, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ। ମିଛରେ ରାଧା ରାଣୀ ବାହାନା କରୁଛି, ମାୟାବୀ କଳା କାହ୍ନୁ ଏକଥା ଜାଣିଛି। ମିଛରେ ରାଧା ରାଣୀ ବାହାନା କରୁଛି, ମାୟାବୀ କଳା କାହ୍ନୁ ଏକଥା ଜାଣିଛି। ରହିଛନ୍ତି ଗୋପୀ ଚାହିଁ, କାହା ଓଠେ ଭାଷା ନାହିଁ। ରହିଛନ୍ତି ଗୋପୀ ଚାହିଁ, ରାଧା ଓଠେ ଭାଷା ନାହିଁ। ଦୁହିଁଙ୍କ ଲୀଳାରେ ବହେ, ଦୁହିଁଙ୍କ ଲୀଳାରେ ବହେ ଯମୁନା ଉଜାଣି। ରାଧିକା, ରାଧିକା, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ। ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି। ରାଧିକା, ରାଧିକା, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ହେଲେ ଅନିରୁଦ୍ଧ। ହେଲେ ଆମ ପ୍ରଶ୍ନ ହେଲା, ଅନିରୁଦ୍ଧଙ୍କର ପତ୍ନୀଙ୍କର ନାମ କ'ଣ? ପ୍ରଶ୍ନ ହେଲା, ଅନିରୁଦ୍ଧଙ୍କର ପତ୍ନୀଙ୍କର ନାମ କ'ଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଅନିରୁଦ୍ଧଙ୍କ ପତ୍ନୀଙ୍କ ନାମ ଉଷା।
ଆପଣଙ୍କ ନାଁ?
ଅନ୍ନପୂର୍ଣ୍ଣା ଦାସ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର କୋସିଦା ନିକଟସ୍ଥ ସାଇ ମନ୍ଦିର ପରିସରରେ। ଆଉ ଆପଣମାନେ ଶୁଣୁଛନ୍ତି ଭଜନ, ପରିବେଷଣ କରୁଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀମାନେ। ବର୍ତ୍ତମାନ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ।
ଯାହାଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଏହି ପ୍ରାର୍ଥନା ମଞ୍ଚ କାର୍ଯ୍ୟକ୍ରମ ହେଉଛି, ସେ ବାବାଙ୍କୁ ପ୍ରଣାମ ଜଣାଉଛି, କାହିଁକିନା ତାଙ୍କର ଆଶୀର୍ବାଦ ଯୋଗୁଁ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଟିଭି ମାଧ୍ୟମରେ ଦେଖୁଥିଲୁ, ତାକୁ ଆଜି ସିଧାସଳଖ ଫେସ୍ ଟୁ ଫେସ୍ ସାମ୍ନାରେ ବସି ଉପଭୋଗ କରିପାରୁଛୁ। ତେଣୁ ସମସ୍ତ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଏବଂ ବାବାଙ୍କୁ ଫେର ଆଉ ଥରେ ପ୍ରଣାମ ଜଣାଇ ସେଇ ବାବାଙ୍କ ପାଇଁ ଗୋଟେ ଗୀତ ଗଗନ ଭାଇଙ୍କ କଣ୍ଠରୁ ମୁଁ ଶୁଣିବାକୁ ଚାହୁଁଛି, ସାଇ ତୁମେ ଆସିବ କି ମୋ ମନ ଶୂନ୍ୟ ମନ୍ଦିରେ।
ଅନୁରୋଧର ଭଜନ ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, କରତାଳି ସହିତ ସ୍ୱାଗତ କରିବା।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି, ସାଇନାଥ ମହାରାଜ କି। ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ତୁମ ପାଦ ପଡ଼ିବ କି ମୋ ଦିନ ଭଙ୍ଗା କୁଟିରେ, ମୋ ଶୂନ୍ୟ ମନ୍ଦିରରେ, ମୋ ଦିନ ଭଙ୍ଗା କୁଟିରେ। ସାଇ ତୁମେ, ବାବା ତୁମେ, ଏ ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ମୋ ଶୂନ୍ୟ ମନ ମନ୍ଦିରେ। ବାଟ ତୁମ ଚାହିଁ ଚାହିଁ ହେଲିଣି ବ୍ୟାକୁଳ, ତୁମକୁ ଖୋଜିବି ନାଥ ଆଉ କେତେ କାଳ। ବାଟ ତୁମ ଚାହିଁ ଚାହିଁ ହେଲିଣି ବ୍ୟାକୁଳ, ତୁମକୁ ଖୋଜିବି ନାଥ ଆଉ କେତେ କାଳ। ଜୀବନ ମୋ ସରିଆସେ ବାବା ତୁମ ଖୋଜିବାରେ, ଜୀବନ ମୋ ସରିଆସେ ବାବା ତୁମ ଖୋଜିବାରେ। ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ବାବା ତୁମେ ଆସିବ କି ମୋ ଦିନ ଭଙ୍ଗା କୁଟିରେ। ମାନବ ରୂପରେ ତୁମେ ଜନ୍ମ ହୋଇ କେତେ ପାପୀ କପିଙ୍କୁ ତାରିଲ ଯାଇ, ମାନବ ରୂପରେ ତୁମେ ଜନ୍ମ ହୋଇ କେତେ ପାପୀ ତପିଙ୍କୁ ତାରିଲ ଯାଇ, ତୁମ ନାମ ଭଜେ ଯିଏ ଦୁଃଖ ତାର ଦୂର ହୁଏ, ତୁମ
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ମୀନାକ୍ଷୀ ରଥ, କରତାଳି ସହିତ ସ୍ୱାଗତ କରିବା। ଆପଣ ଅନୁରୋଧ କରିବା ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ମ୍ୟାଡ଼ାମଙ୍କ କଣ୍ଠରେ ଶୁଣିବାକୁ ଚାହୁଁଛି ସାଇ ଅଭିଷେକ ଦେଖିବା ଚାଲ।
ସାଇ ଅଭିଷେକ ଦେଖିବା ଚାଲ ନା ସାଇ ଅଭିଷେକ ଦେଖିବା ଆସ?
ହଁ, ଦେଖିବା ଆସ।
ସାଇ ଅଭିଷେକ ଦେଖିବା ଆସ ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ମୀନାକ୍ଷୀ ରଥ, କରତାଳି ସହିତ ସ୍ୱାଗତ କରିବା।
ସାଇ ଅଭିଷେକ ଦେଖିବା ଆସ, ରାମନବମୀରେ ସୁନ୍ଦର ବେଶ, ବାବାଙ୍କର ଲୀଳା ବାବାଙ୍କର ଖେଳା, ବାବାଙ୍କର ଲୀଳା ବାବାଙ୍କର ଖେଳା, ଆରେ ଉତ୍ସବ ଲାଗିଛି ପରା ଆଜି ପରା ଜନ୍ମ ଦିବସ। ସାଇରାମ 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 ଓମ୍ ସାଇରାମ,
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ରଘୁବଂଶମର ରଚୟିତା କିଏ? ରଘୁବଂଶମ କାବ୍ୟର ରଚୟିତା କିଏ? କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
କାଳିଦାସ।
ଆପଣଙ୍କ ନାଁ?
ସନ୍ତୋଷ କୁମାର ମିଶ୍ର।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।